ଧନ୍ୟବାଦ, ପ୍ରଭୁ ନାମ ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଲା ଈଶ୍ୱର ବାକ୍ୟ ଶୁଣିବା ପାଇଁ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସୀ ଭଉଣୀ ଦୀପ୍ତି, ଯିଏକି ଭୁବନେଶ୍ୱରରୁ, ସେ ଆମମାନଙ୍କୁ ଜଏନ କରିଛନ୍ତି। ପ୍ରଭୁ ଦାସୀଙ୍କୁ ଆସନ୍ତୁ ଆମମାନେ ଆଉ ଆଜିର ବାକ୍ୟ ଦାନ କରିବା ପାଇଁ ତାଙ୍କୁ ଆମେ ସ୍ୱାଗତ ଜଣାଉଥିବା ତାଳି ବଜେଇ। ସେ ନୁହନ୍ତି ମାତ୍ର ପବିତ୍ର ଆତ୍ମା ତାଙ୍କ ମୁଖରେ କଥା କହିବେ। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ସେଥିପାଇଁ ଆସନ୍ତୁ ତାଙ୍କୁ ତାଳି ବଜେଇ ଆମେ ସ୍ୱାଗତ କରିଥିବା ବାକ୍ୟ ଦେବା ପାଇଁ।
ଧନ୍ୟବାଦ ସାର୍।
Praise the Lord.
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ବାକ୍ୟ ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ମୋର ପ୍ରେମ ନମସ୍କାର ଜଣାଉଅଛି। ପ୍ରଭୁଙ୍କର ଗୌରବ ହଉ। ଆମେ ସମସ୍ତେ ପ୍ରାର୍ଥନାର ସେବାର ଦ୍ୱିତୀୟ ଦିନରେ ଅଛୁ। ବାକ୍ୟରେ ପ୍ରବେଶ କରିବା ସମୟରେ ମୁଁ ଏ କଥା କହିବାକୁ ଚାହେଁ, ଆଜି ଆମେ ଯେଉଁ ସମସ୍ତ ବିଷୟ ପ୍ରାର୍ଥନା କରିବା, ପ୍ରାର୍ଥନାର ସମସ୍ତ ବିଷୟ ଆବଶ୍ୟକତାକୁ ଆମେ ହୃଦୟଙ୍ଗମ କରୁ। ଏହା ଓଠରୁ ନୁହଁ, ଅନ୍ତରାତ୍ମାରୁ, ଆମର ମନ ମସ୍ତିଷ୍କ ଚିନ୍ତା ଭାବନାରୁ ବାହାରିବା ବିଷୟ ହଉ। ତା ଭିତରେ ଟିକେ ବି ସନ୍ଦେହ ନ ରହୁ, ନା ଦିଲରେ, ନା ଦିମାଗରେ, ନା ଶ୍ରବଣରେ, ନା ଦର୍ଶନରେ। ଆମର ମାଗିବା ବିଷୟ ଯେତେ ବି ଜଟିଳ ଓ ଅସମ୍ଭବ ମନେ ହେଲେ ହିଁ ଆମ ପ୍ରଭୁଙ୍କ ଠାରେ ତାହା ସହଜ ଆଉ ସମ୍ଭବ। ଭାରତକୁ ଚାହିଁଲେ, ଭାରତର ପରିସ୍ଥିତିକୁ ଦେଖିଲେ ତ ଅସମ୍ଭବ ମନେ ହୁଏ, ମାତ୍ର ଯେତେବେଳେ ଆମମାନେ ପ୍ରଭୁଙ୍କୁ ଚାହିଁବା, ସକଳ ବିଷୟ ସମ୍ଭବ ହେବ। ମାର୍କ 11 ପର୍ବ 24 ପଦରେ ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେ ସବୁ ପାଇବ। ଯାହା ଯାହା ମାଗିବା ସେ ସବୁ ପାଇବା। ସେଥିପାଇଁ ପ୍ରାର୍ଥନା ସହିତ ବିଶ୍ୱାସ ଦରକାର। ପ୍ରାର୍ଥନାକାରୀ ଏତିକି ମୂର୍ଖ ହେବା ନିହାତି ଦରକାର, ମାଗିଲା ପରେ ପାଇବା ପୂର୍ବରୁ ପାଇଅଛୁ ବୋଲି ବିଶ୍ୱାସ କରିବା, ଡିକ୍ଲାର କରିବା। ସେଥିରେ ଆମେ ପ୍ରାର୍ଥନା କରିଥିବା ସକଳ ବିଷୟ ପାଇବା ବୋଲି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ଆଜି ଆମମାନେ ଦୁଇ ଗୋଟି ବିଷୟରେ ଟିକେ ଧ୍ୟାନ ଦେବା। ତାହା ହେଉଛି, ପ୍ରଥମ ବିଷୟ ହେଲା ଯେଉଁଥିପାଇଁ ଆମମାନେ ଏକାଠି ହେଇଅଛୁ, ପ୍ରାର୍ଥନା। ଦ୍ୱିତୀୟ ବିଷୟ ହେଲା ପ୍ରଭାବ। ଆମମାନଙ୍କର କଥା, ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟ ଭାରତ ଉପରେ, ଲୋକମାନଙ୍କ ଉପରେ ନିହାତି ପ୍ରଭାବ ପକେଇବା ଆବଶ୍ୟକ ଅଟେ। ପ୍ରାର୍ଥନା ଏକ ଯୁଦ୍ଧ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ ଯୁଦ୍ଧ କରୁ। ଆଦି 32 ପର୍ବ 22ରୁ ଆଗକୁ ପାଠ କଲେ ଗୋଟେ ସୁନ୍ଦର ବିଷୟ ଆମେ ଦେଖୁ। ଆଉ ତାହାର ଟପିକ ଭାବରେ ବାଇବଲ ସୋସାଇଟି ଇଣ୍ଡିଆ ତାର ଗୋଟେ ଟପିକ ଦେଇଛି, ପରମେଶ୍ୱରଙ୍କ ସହିତ ଯାକୁବଙ୍କର ମଲ୍ଲଯୁଦ୍ଧ। ପରମେଶ୍ୱରଙ୍କ ସହିତ ଯାକୁବଙ୍କର ମଲ୍ଲଯୁଦ୍ଧ। ଏହି ଶାସ୍ତ୍ରକୁ ଯେତେବେଳେ ଆମମାନେ ପାଠ କରୁ, ଆମମାନେ ଦେଖୁ ଯାକୁବ କଣ କଲେ ନା ଯବକ ଘାଟ ପାର ହେଲେ, ଆଉ ସେ ଏକାକୀ ରାତି ସାରା ଆଉ ସେ ଗୋଟିଏ ମନୁଷ୍ୟ ସହିତ ଯୁଦ୍ଧ କରୁଅଛନ୍ତି, ମଲ୍ଲ ଯୁଦ୍ଧ କରୁଅଛନ୍ତି। ଆଉ ଯେତେବେଳେ ପ୍ରଭାତ ହେଲା, ସେଇ ମନୁଷ୍ୟ ତାହାକୁ କହୁଅଛନ୍ତି, ମତେ ଛାଡ, କାରଣ ପ୍ରଭାତ ହେଲା। ସେତେବେଳେ ଯାକୁବ ଗୋଟିଏ କଥା କହୁଛନ୍ତି, ମତେ ଆଶୀର୍ବାଦ ନ କଲେ ମୁଁ ଛାଡିବି ନାହିଁ। ଆମ୍ଭକୁ ଆଶୀର୍ବାଦ ନ କଲେ ଆମ୍ଭେ ଛାଡିବା ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ସେଇ ମନୁଷ୍ୟ ତାହାଙ୍କୁ ପଚାରୁଛନ୍ତି, ତୁମ୍ଭର ନାମ କଣ? ଯାକୁବ କହିଲେ, ଯାକୁବ। ସେତେବେଳେ 28 ପଦରେ ଗୋଟିଏ ଅତି ଚମତ୍କାର ଘଟଣା ଘଟୁଅଛି। ସେଇ ପଦରେ ଏ ପ୍ରକାର ଲେଖାଯାଏ, 28 ପଦ ଏହି ପ୍ରକାର ଲେଖାଯାଏ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କ ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। What a wonderful thing! ପ୍ରଭୁଙ୍କର ପ୍ରିୟ ଲୋକମାନେ, ମଲ୍ଲ ଯୁଦ୍ଧରେ, ମଲ୍ଲ ଯୁଦ୍ଧ ହଉ କି ଅଣୁ ପରମାଣୁର ଯୁଦ୍ଧ ହଉ, ଯେଉଁ ଯୁଦ୍ଧ ବି ହଉନା କାହିଁକି, ପ୍ରଶ୍ନ ଉଠେ, ପରମେଶ୍ୱର କେବେ କଣ ହାରି ପାରନ୍ତି? ପରମେଶ୍ୱର କେବେ କଣ ହାରି ପାରନ୍ତି? ଯାତ୍ରା ପୁସ୍ତକ 15 ପର୍ବ 13 ପଦରେ ଲେଖାଯାଏ, ସଦାପ୍ରଭୁ ଯୁଦ୍ଧ ବୀର, ସଦାପ୍ରଭୁ ତାହାଙ୍କର ନାମ, ସଂଗ୍ରାମରେ ବୀର ସଦାପ୍ରଭୁ। ତେବେ କଣ ଥିଲା ଯାକୁବଙ୍କ ପାଖରେ? କେତେ ବଳ ଥିଲା, କେତେ ଶକ୍ତି ଥିଲା ତାହାଙ୍କର?
କି ଅସ୍ତ୍ର ସେ ଧରିଥିଲେ, ଯଦ୍ୱାରା ପରମେଶ୍ୱରଙ୍କ ଉପରେ ସେ ଜୟୀ ହେଲେ? ଏ ଯୁଦ୍ଧରେ ପ୍ରକୃତରେ କଣ ଥିଲା? ଏ ଯୁଦ୍ଧ କି ଯୁଦ୍ଧ ଥିଲା, ଯେଉଁଠାରେ ଲେଖାଯାଏ ପରମେଶ୍ୱରଙ୍କ ଉପରେ ଯାକୁବ ଜୟଲାଭ କରିଅଛନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହାର ଉତ୍ତରରେ ହୋଶେୟ ପୁସ୍ତକ ଏହି କଥା କୁହେ। ହୋଶେୟ 12:3 ଆଉ 4 ପଦ ପଢିଲେ ଆମମାନେ ଜାଣିପାରିବା, ଏ ଯୁଦ୍ଧ ଥିଲା ଲୁହର ଯୁଦ୍ଧ। ଏହି ଶାସ୍ତ୍ରାଂଶକୁ ଆପଣ ପଢିଲେ ଜାଣିପାରିବେ, ଲେଖାଯାଏ, କ୍ରନ୍ଦନ କରି ସେ ତାହାଙ୍କ ନିକଟରେ ବିନତି କଲା। କିଏ ନା ଯାକୁବ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା। ପ୍ରିୟମାନେ, ଯାକୁବ ସାରା ରାତି କ୍ରନ୍ଦନ କରି ଲୁହ ଢାଳି ପ୍ରାର୍ଥନା କରୁଅଛନ୍ତି, ତାହାର ନିକଟବର୍ତ୍ତୀ ହୋଇଅଛନ୍ତି। ଗୀତ ସଂହିତା 145 ଗୀତ 18 ପଦ, ଦ୍ୱିତୀୟ ବିବରଣୀ 4 ପର୍ବ 7 ପଦରେ ଲେଖାଯାଏ, ପରମେଶ୍ୱର ପ୍ରାର୍ଥନାକାରୀର ନିକଟବର୍ତ୍ତୀ ଅଟନ୍ତି। ଲୁହର ପ୍ରାର୍ଥନାରେ ପରାଜୟ ନାହିଁ। ଲୁହର ପ୍ରାର୍ଥନାରେ ପରାଜୟ ନାହିଁ। ସେଦିନ ଯାକୁବ ଗୋଟିଏ ନୂଆ ନାମ ପାଇଲେ। ତାହାଙ୍କୁ ଗୋଟିଏ ନୂଆ ନାମ ଦିଆଗଲା, ଇସ୍ରାଏଲ, ପରମେଶ୍ୱରଙ୍କ ସହିତ ଯୋଦ୍ଧା। ମାତ୍ର ପରବର୍ତ୍ତୀ ସମୟରେ ଇସ୍ରାଏଲ ଜଣେ ବ୍ୟକ୍ତି ହେଇକି ରହିଲେ ନାହିଁ, ସେ ଏକ ଜାତି, ଦେଶ ବା ରାଷ୍ଟ୍ରରେ ପରିଣତ ହେଲେ। କହିବାକୁ ଗଲେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଦିନ ପରମେଶ୍ୱର ଏକ ରାଷ୍ଟ୍ରର ଭିତ୍ତିମୂଳ ସ୍ଥାପନ କରିଥିଲେ। ଆମେ ଗର୍ବ କରୁ ଯେ ପରମେଶ୍ୱର ରାଷ୍ଟ୍ର ଗଠନ କରନ୍ତି ଆଉ ଆମ ଭାରତ ବର୍ଷର ନାମ ଈଶ୍ୱରଙ୍କର ପବିତ୍ର ବାଇବେଲରେ ଦୁଇ ଦୁଇ ଥର ଲେଖାଯାଇଅଛି। ଏଷ୍ଟର 1:1ରେ, ଏଷ୍ଟର ଆଉ 8:9ରେ। ଈଶ୍ୱରଙ୍କ ବାକ୍ୟ ଆତ୍ମାଙ୍କ ଦ୍ଵାରା ଲିଖିତ। ଈଶ୍ୱର ଆମ ଭାରତ ବର୍ଷର ନାମ ଜାଣନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ! ଈଶ୍ୱର ଆମ ଦେଶକୁ ଜାଣନ୍ତି, ତାହାର ସକଳ ପରିସ୍ଥିତିକୁ ଜାଣନ୍ତି, ଆମ ଦେଶର ଅବସ୍ଥାକୁ ଜାଣନ୍ତି। ଭାରତର ପାପ, ଅପରାଧ, ଦୁର୍ନୀତି, ଅତ୍ୟାଚାର, ଭଲ ମନ୍ଦ ସବୁ ବିଷୟ ଆମମାନଙ୍କର ପ୍ରଭୁ ଜାଣନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏକ ପ୍ରାର୍ଥନାକୁ ଯିବା। ତାହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା। ମାଥ୍ୟୁ, ମାର୍କ, ଲୁକରେ ଏହି ପ୍ରାର୍ଥନା ବିଷୟ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମର୍ପିତ ହେବା ପୂର୍ବରୁ ଗେତ୍ସମନୀରେ ପ୍ରାର୍ଥନା କରିଥିଲେ। ଆଉ ସେ ସମୟରେ ସେ ଗୋଟିଏ ବିଷୟକୁ ସେ ତିନି ତିନି ଥର ପ୍ରାର୍ଥନା କରିଥିଲେ। ତାହା ଏହି ପ୍ରକାର ଥିଲା, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହଉ। ସର୍ବ ଜଗତର ପାପକୁ ସେ ଜଳ ପରି ପାନ କରୁଥିଲେ। ଏହା ଅତ୍ୟନ୍ତ ମର୍ମାନ୍ତିକ ଓ କଷ୍ଟଦାୟକ ଥିଲା। ସେ ନିଜ ସହିତ ସଂଗ୍ରାମ କରୁଥିଲେ, ଯୁଦ୍ଧ କରୁଥିଲେ। ତେଣୁ ଅତ୍ୟଧିକ ଦୁଃଖ ଓ ଭାବପ୍ରବଣର ଚାପରେ ତାହାଙ୍କର ଝାଳ ଘନ ରକ୍ତ ଟୋପା ହୋଇ ଭୂମିରେ ପଡ଼ିଲା। କାରଣ ଲେଖାଯାଏ, ବାକ୍ୟରେ ଲେଖାଯାଏ, ସେ ଏକାଗ୍ରତାରେ ପ୍ରାର୍ଥନା କରୁଥିଲେ। ମୋର ପ୍ରିୟମାନେ, ଆଜି ଭାରତବାସୀଙ୍କ ପାଇଁ, ଆମ ପ୍ରତ୍ୟେକଙ୍କ ପାଇଁ ଶୁଭ ସମ୍ବାଦ ଏହା ଅଟେ। ସେଦିନ ପ୍ରଭୁ ଯୀଶୁ ଆମ ଭାରତର ପାପ, ଅପରାଧ, ସମସ୍ତ ଅନୀତି ଦୁର୍ନୀତିର ପାନପାତ୍ର ମଧ୍ୟ ସେ ପାନ କରିଅଛନ୍ତି। ହାଲେଲୁୟା! ସେ ଆମ ଭାରତର ପାପକୁ ମଧ୍ୟ ପାନ କରିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, କ୍ରୁଶ ଉପରେ ଭାରତ ପାଇଁ କ୍ଷମା ଉଚ୍ଚାରଣ କରିଅଛନ୍ତି, ଭାରତର ପରିତ୍ରାଣ ସାଧନ କରିଅଛନ୍ତି। ଆଜି ଆମେ ସମସ୍ତେ ଏହି କଥା ଡିକ୍ଲାର କରିବା କି ବିଶ୍ୱାସରେ ଭାରତର ଉଦ୍ଧାର ସମ୍ଭବ। ହଁ, ସମ୍ଭବ। ଭାରତର ପରିତ୍ରାଣ ନିଶ୍ଚିତ। ହଁ, ନିଶ୍ଚିତ। ଭାରତ ଏକ ଶାନ୍ତି, ମୈତ୍ରୀ ଆଉ ପ୍ରୀତିର ଦେଶ ନିହାତି ହେବ। ଆମେ ପ୍ରାର୍ଥନା ସହିତ ଏହା ବିଶ୍ୱାସ କରୁ। ପ୍ରାର୍ଥନା ଯୁଦ୍ଧର ପରାଜୟ ନାହିଁ। ଯାକୁବଙ୍କ ପରି ଆମେ ଲୁହର ପ୍ରାର୍ଥନା କରିବା। ଆମେ କହିବା, ଆମେ ଭାରତକୁ ଆଶୀର୍ବାଦ ନ କଲେ ଛାଡ଼ିବୁ ନାହିଁ। ଆଜି ଆମମାନଙ୍କର ଏହି ପ୍ରାର୍ଥନା ହଉ, ଆମେ ଭାରତକୁ ଆଶୀର୍ବାଦ ନ କଲେ ଛାଡ଼ିବୁ ନାହିଁ।
ଆମର ପ୍ରାର୍ଥନା ଏକ କ୍ରନ୍ଦନର ପ୍ରାର୍ଥନା ହଉ। ଭାରତକୁ ଆଶୀର୍ବାଦ ନ କଲେ ଆମମାନଙ୍କର ଏହି କ୍ରନ୍ଦନ ବନ୍ଦ ନ ହଉ। ଦାସ ଦାସୀ ଯେମିତି ମାଲିକ ମାଲିକାଣୀର ହସ୍ତକୁ ନେଇଥାନ୍ତି, ସେମାନଙ୍କ ଠାରୁ ପାଇବା ଆଶାରେ, ଆମ ଭାରତକୁ ଆଶୀର୍ବାଦ ନ କଲା ଯାଏଁ ଆମମାନଙ୍କର ପ୍ରାର୍ଥନା ଜାରି ରହିଥାଉ, ଆମମାନଙ୍କର କ୍ରନ୍ଦନ ଜାରି ରହିଥାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁ ଯେଉଁ ପ୍ରକାର ପ୍ରାର୍ଥନା କଲେ, ଏକାଗ୍ରତାର ପ୍ରାର୍ଥନା ଆଜି ଆମମାନେ ନିହାତି କରିବା। ଏକାଗ୍ରତାର ପ୍ରାର୍ଥନା ଆଜି ଆମମାନଙ୍କର ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ହେଲେ ସେ ଗୋଟିଏ ବିଷୟ ଉଚ୍ଚାରଣ କଲେ। ସେ କଣ କହିଲେ? ମାତ୍ର ପରମେଶ୍ୱରଙ୍କର ଇଚ୍ଛା ସଫଳ ହଉ। ଆମର ସକଳ ପ୍ରାର୍ଥନା ଉପରେ ଈଶ୍ୱରଙ୍କର ଇଚ୍ଛାକୁ ଆମମାନେ ନିହାତି ଲଢିବା। ଆମମାନେ ପରବର୍ତ୍ତୀ ବିଷୟକୁ ଯିବା। We are the representative of God. ଆମେ ପରମେଶ୍ୱରଙ୍କର ପ୍ରତିନିଧି ଅଟୁ। ଆମର ମୁଖର ବାକ୍ୟ ଦ୍ଵାରା ଆମେ ଭାରତ ଉପରେ ପ୍ରଭାବ ପକେଇବା। ଏମପି, ଏମଏଲଏ, ମନ୍ତ୍ରୀ ମାନଙ୍କର ପ୍ରତିନିଧି ଥାନ୍ତି। ସେମାନଙ୍କ ପାଇଁ ସେମାନଙ୍କ ସ୍ଥାନରେ କାର୍ଯ୍ୟ ତୁଲାନ୍ତି। ସାମ୍ବାଦିକ ମାନେ ପବ୍ଲିକ ଭଏସ ଅଟନ୍ତି। ଜନସାଧାରଣଙ୍କର ସ୍ୱର ଭାବରେ ଗଭର୍ଣ୍ଣମେଣ୍ଟ ନିକଟରେ ସମସ୍ୟାକୁ ରଖନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାଥ୍ୟୁ 3:3ରେ ଗୋଟେ ସୁନ୍ଦର ବାକ୍ୟ ଲେଖାଯାଏ। ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ନୁହେଁ, ମାତ୍ର ମୁଁ ଏକ ସ୍ୱର ଅଟେ। ମୁଁ ନୁହେଁ, ମାତ୍ର ମୁଁ ଏକ ସ୍ୱର ଅଟେ। ମୁଁ ଆଉ ଜଣଙ୍କର ସ୍ୱର ଅଟେ। ଏହି ସ୍ୱର ଆଜି ଆମମାନଙ୍କ ପାଇଁ ଅଟେ। ଏହି ସ୍ୱର ଆଜି ଆମ୍ଭମାନଙ୍କ ପାଇଁ ଅଟେ। ଆମମାନେ ପବ୍ଲିକ ଭଏସ ନହୁଁ। We are the voice of Almighty God. ଆମେ ପରମେଶ୍ୱରଙ୍କର ସ୍ୱର ଅଟୁ। ଆମମାନେ ଏମପି, ଏମଏଲଏ, କୌଣସି ରାଜନେତା ମାନଙ୍କର ଆମମାନେ କଣ ନା ପ୍ରତିନିଧି ନହୁଁ। ଆମମାନେ ପ୍ରତିନିଧି ହଉଛୁ ରାଜା ମାନଙ୍କର ରାଜାଙ୍କର, ପ୍ରଭୁମାନଙ୍କ ପ୍ରଭୁଙ୍କର। ପରମେଶ୍ୱର ତାହାଙ୍କ ସ୍ଥାନରେ ଆମମାନଙ୍କୁ ଏହି ପୃଥିବୀରେ ରଖି ଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ମୁଖର ବାକ୍ୟ ଦ୍ଵାରା ଆମମାନେ ଜଗତକୁ ପ୍ରଭାବ ପକେଇବା। ଆମମାନେ ଈଶ୍ୱରଙ୍କର ସ୍ୱର ହେବା। ଆମମାନେ ପରିତ୍ରାଣର କଥା କହିବା। ଈଶ୍ୱରଙ୍କ ପାଇଁ ଆମମାନେ ପ୍ରେମ କ୍ଷମାର କଥା କହିବା, ଉଦ୍ଧାରର କଥା କହିବା, ଦୟାର କଥା କହିବା। ଆଜି ଏହି ବାକ୍ୟ ଆମମାନଙ୍କ ପାଇଁ। ଆଜି ଭାରତରେ ପରିତ୍ରାଣର ଆବଶ୍ୟକ। ଆଜି ଭାରତରେ ମନ ପରିବର୍ତ୍ତନର ଆବଶ୍ୟକ। ପ୍ରଭୁଙ୍କ ପଥ ପ୍ରସ୍ତୁତ କରିବାର ଆବଶ୍ୟକ, କାରଣ ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ ବୋଲି ବାକ୍ୟ କୁହେ। ପରବର୍ତ୍ତୀ ବିଷୟକୁ ଆମମାନେ ଯିବା। ତାହା ହେଉଛି ଆମ ଜୀବନ ଦ୍ଵାରା ଆମେ ଆମର ଭାରତରେ ପ୍ରଭାବ ପକାଇବା। We are the open letter of Christ. ଆମମାନେ ହଉଛୁ ପରମେଶ୍ୱରଙ୍କର ଏକ ଚିଠି, ଯାହାକି ଦ୍ୱିତୀୟ କରିନ୍ଥୀୟ 3 ପର୍ବ 2 ପଦରେ ଲେଖାଯାଏ। ଆମେ ଜଗତ ନିମନ୍ତେ ପ୍ରଭୁ ଯୀଶୁଙ୍କର ଏକ ପ୍ରେମ ପତ୍ର ଅଟୁ। ଯୀଶୁ ହଉଛନ୍ତି ପ୍ରେମିକ। ଯୀଶୁ ହଉଛନ୍ତି ପ୍ରେମିକ। ଜଗତ ହଉଛି ତାହାଙ୍କର ପ୍ରେମିକା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ହେଉଛୁ ତାହାଙ୍କର ଚିଠି। ଆମମାନେ ହଉଛୁ ଖ୍ରୀଷ୍ଟଙ୍କର ଚିଠି। ଖ୍ରୀଷ୍ଟଙ୍କର ସ୍ୱଭାବ, ସତ୍ୟ, ନ୍ୟାୟ, ଧର୍ମ, ପ୍ରେମ, କ୍ଷମା, ଦୟା, ଅନୁଗ୍ରହ, ଧୈର୍ଯ୍ୟ, ସହିଷ୍ଣୁତା, ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସମସ୍ତ ଏହି ଜଗତ ଆଜି ଆମମାନଙ୍କ ଜୀବନରେ ପଢେ। ପଢିବା ଆବଶ୍ୟକ। ବାଇବେଲ ନୁହେଁ, ମତେ ପଢିବାକୁ ଏ ଜଗତ ଚାହେଁ। ଗ୍ଲାଡିସ୍ କହିଲେ, ଆଜି ଯଦି ସାନ୍ତାଳୀ ମାନେ ଯୀଶୁଙ୍କ ପ୍ରେମକୁ, ଆଜି ଯଦି ସାନ୍ତାଳୀ ମାନେ ଯୀଶୁଙ୍କୁ ଜାଣିନାହାନ୍ତି, ତେବେ ଆମେ ଆମ ଜୀବନରେ ଯୀଶୁଙ୍କ ପ୍ରେମକୁ ପ୍ରକାଶ କରିବାରେ ବିଫଳ ହେଇଛୁ। ଆଜି ଯଦି ମୋର ସାଙ୍ଗସାଥି, ପଡୋଶୀ, ଗାଁ ଚତୁଃପାର୍ଶ୍ୱ ପ୍ରଭୁଙ୍କୁ ଜାଣିନାହାନ୍ତି, ତେବେ ଆମ ଜୀବନରେ ଯୀଶୁଙ୍କ ପ୍ରେମକୁ ଓ ଯୀଶୁଙ୍କୁ ପ୍ରକାଶ କରିବାରେ ଆମମାନେ ବିଫଳ ହେଇଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଭାରତରେ ଖ୍ରୀଷ୍ଟିଆନ ମାନଙ୍କୁ ଲୋକେ ପଢନ୍ତି। ଆଜି ଲୋକମାନେ ଆମକୁ ପଢିଲେ ଖ୍ରୀଷ୍ଟଙ୍କର ପ୍ରେମକୁ ଜାଣିପାରିବେ, କାରଣ ଆମମାନେ ଖ୍ରୀଷ୍ଟଙ୍କର ପ୍ରେମ ପତ୍ର ଅଟୁ। ଜନ୍ ସ୍କଟଲାଣ୍ଡର ଜଣେ ମିଶନାରୀ ଅଟନ୍ତି। ସାରା ରାତି ସେ ଶୋଉନଥିଲେ। ତାଙ୍କର ନିଦ ହଜି ଯାଇଥିଲା ନିଜ ଦେଶ ନିମନ୍ତେ। ଆଉ ତାହାଙ୍କର ସ୍ତ୍ରୀ ତାଙ୍କର ଶୋଉନଥିବାର ଦେଖିକି ତାହାଙ୍କୁ ବିନତି କରିକି କହୁଥିଲେ, ଟିକେ ଶୋଇପଡ, ଅଳ୍ପ ସମୟ ଶୋଇପଡ, ନହେଲେ ତୁମ ଦେହ ଖରାପ ହେଇଯିବ, ତମେ କି ପ୍ରକାର ପ୍ରଭୁଙ୍କର ସେବା କରିବ? ସେତେବେଳେ ଜନ୍ ନକ୍ସ ଉତ୍ତର ଦେଉଥିଲେ, ମୋ ଦେଶ ପରିତ୍ରାଣ ପାଇନଥିବା ବେଳେ ମୁଁ କିପରି ଶୋଇ ପାରିବି? ସାରା ରାତି ବେଦନା ଭରା କଣ୍ଠରେ ପ୍ରାର୍ଥନା କରୁଥିଲେ, ପ୍ରଭୁ, ମତେ ସ୍କଟଲାଣ୍ଡ ଦିଅ, ନଚେତ ମୁଁ ମରିଯିବି। ଫଳରେ ପରମେଶ୍ୱର ସ୍କଟଲାଣ୍ଡକୁ ଦୋହଲାଇ ଦେଲେ, ଦୋହଲାଇ ଦେଲେ। ଜନ୍ ନକ୍ସ ଈଶ୍ୱରଙ୍କ ପାଇଁ ସ୍କଟଲାଣ୍ଡ ଲାଭ କଲେ। ଏହି କଥା ଜନ୍ ନକ୍ସଙ୍କର ସମାଧିରେ ଲେଖାଯାଇଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ପ୍ରାର୍ଥନା ଆଜି ଆମ ଭାରତ ପାଇଁ କି ପ୍ରକାର ଅଟେ? ଆମ ଭାରତ ଆଜି ଜନ୍ ନକ୍ସ ପରି ପ୍ରାର୍ଥନାକାରୀଙ୍କୁ ଚାହେଁ। ଆଜି ଆମମାନଙ୍କୁ ଜନ୍ ନକ୍ସ ପରି ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଜଣେ ଜନ୍ ନକ୍ସ ପ୍ରାର୍ଥନା କରିବାରୁ ଗୋଟିଏ ସ୍କଟଲାଣ୍ଡ ଦୋହଲିଗଲା। ଆଜି ଯଦି ଆମମାନେ ଏତେ ଜଣ ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ପରମେଶ୍ୱର ଭାରତକୁ ଦୋହଲାଇ ଦେବେ। ଏ ବିଶ୍ୱାସ ଆମମାନେ କରିବା ଆବଶ୍ୟକ। ଆମେ ଗଣତନ୍ତ୍ର ଦେଶରେ ବାସ କରୁଛୁ, ଡେମୋକ୍ରାସି କଣ୍ଟ୍ରିରେ ଆମମାନେ ବାସ କରୁଛୁ। ଅବ୍ରାହମ ଲିଙ୍କନ କହନ୍ତି, "Democracy is a government of the people, by the people, for the people." କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଗଣ କୁଆଡେ, ତନ୍ତ୍ର କୁଆଡେ? କିଏ କାହାର ମେଳ ଖାଉନାହିଁ। ଆଜି କିଏ କାହାର ମେଳ ଖାଉନାହିଁ। ଭାରତର ଅବସ୍ଥା ନିୟନ୍ତ୍ରଣ ବାହାରେ। କେବଳ ପରମେଶ୍ୱର ସହାୟ, ପ୍ରଭୁ ସହାୟ। ଏକ ଦୁର୍ନୀତି ମୁକ୍ତ ଇଲେକ୍ସନ ବା ନିର୍ବାଚନ ହେବା ପାଇଁ ଆମମାନେ ପ୍ରାର୍ଥନା କରୁ। ଏହି ବର୍ଷର ଏହା ହେଉଛି ମୋର ବ୍ୟକ୍ତିଗତ ପ୍ରାର୍ଥନା, ଏକ ଦୁର୍ନୀତି ମୁକ୍ତ ଇଲେକ୍ସନ ପାଇଁ। କାରଣ ଗୀତ ସଂହିତା 33:10ରେ ଲେଖାଯାଏ, ସଦାପ୍ରଭୁ ଗୋଷ୍ଠୀୟ ମାନଙ୍କର ମନ୍ତ୍ରଣା ବ୍ୟର୍ଥ କରନ୍ତି, ଜନବୃନ୍ଦର ସଂକଳ୍ପ ବିଫଳ କରନ୍ତି। ରୋମୀ 13:1ରେ ଲେଖାଯାଏ, ଅଧିକାର ଈଶ୍ୱରଙ୍କ ଠାରୁ ଆସେ, ଶାସନକର୍ତ୍ତା ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ। ତେବେ ଇଲେକ୍ସନ ତ ଦୁର୍ନୀତି ମୁକ୍ତ ହେଲେ ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନେ ଜାଣିପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଶେଷ ବିଷୟକୁ ଯିବା, ପରବର୍ତ୍ତୀ ବିଷୟକୁ ଯିବା। ଆଉ we are the ambassador of Christ. ଦ୍ୱିତୀୟ କରିନ୍ଥୀ 5 ପର୍ବ 20 ପଦରେ ଲେଖାଯାଏ, ଆମମାନେ ଆମମାନଙ୍କର କାର୍ଯ୍ୟ ଦ୍ଵାରା ଆମମାନେ କଣ କରିବା ନା ଆମମାନଙ୍କର ଦେଶକୁ ପ୍ରଭାବିତ କରିବା। ମାଥ୍ୟୁ 6ରେ ଆଦର୍ଶ ପ୍ରାର୍ଥନା ଲେଖାଯାଏ। 9 ପଦରେ ଆମମାନେ ଏହି ପ୍ରକାର ପ୍ରାର୍ଥନା କରୁ, ହେ ଆମ୍ଭର ସ୍ୱର୍ଗସ୍ଥ ପିତା। 10 ପଦରେ ଆମମାନେ ପ୍ରାର୍ଥନା କରୁ, ତୁମ୍ଭର ରାଜ୍ୟ ଆସୁ। ବା ପିତାଙ୍କର ରାଜ୍ୟ ଆମ ଭାରତରେ କିପରି ଆସିବ? କିଏ ଆଣିବ? ରାଜଦୂତର କାର୍ଯ୍ୟ ଓ ଦାୟିତ୍ୱ ହେଲା ନିଜ ରାଜ୍ୟକୁ ଅନ୍ୟ ରାଜ୍ୟରେ ପ୍ରେଜେଣ୍ଟ କରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ମତେ ଆଜି କୁହାଯିବ ତୁମକୁ ଗୋଟିଏ ଦେଶରେ ରାଜଦୂତ ଭାବରେ ନିଯୁକ୍ତ କରାଗଲା, ଏହି ମୁହୂର୍ତ୍ତ ଠାରୁ ମୋହର ପ୍ରସ୍ତୁତି ଆରମ୍ଭ ହେବ। ଆମେମାନେ ସ୍ୱର୍ଗର ପ୍ରଜା, ଖ୍ରୀଷ୍ଟଙ୍କର ରାଜଦୂତ। ଆମେ ପ୍ରାର୍ଥନା କରୁଛୁ, ସ୍ୱର୍ଗରେ ଯେପରି ପୃଥିବୀରେ ସେପରି ତୁମ୍ଭର ଇଚ୍ଛା ସଫଳ ହଉ। ସ୍ୱର୍ଗକୁ ଭାରତ ସହିତ ଆମେ କନେକ୍ଟ କରିବା ଲୋକ, ସ୍ୱର୍ଗକୁ ଭାରତରେ ଆମେ ପ୍ରେଜେଣ୍ଟ କରିବା ଲୋକ, ଈଶ୍ୱରଙ୍କର ପ୍ରେମକୁ ଆମମାନେ ଇଣ୍ଟ୍ରୋଡ୍ୟୁସ କରିବା ଲୋକ। ଏହି କର୍ତ୍ତବ୍ୟ ଆମର। ତୁମ୍ଭର ରାଜ୍ୟ ଆସୁ କହିଲେ ହେବ ନାହିଁ, ଈଶ୍ୱରଙ୍କ ରାଜ୍ୟକୁ ଆମ୍ଭମାନଙ୍କୁ ଆଣିବାକୁ ପଡିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଭାରତର ପରିସ୍ଥିତିକୁ ଦେଖିଲେ ନୈରାଶ୍ୟ ଆସେ, ହତାଶ ଓ ଭରସା ଶୂନ୍ୟ ଲାଗେ। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ପରମେଶ୍ୱର ସର୍ବଶକ୍ତିମାନ। କାଲି ବାକ୍ୟ ଶୁଣୁଥିଲୁ, ସେ ସିଂହ ମୁଖ ବନ୍ଦ କରନ୍ତି, ଅଗ୍ନି ମଧ୍ୟରୁ ବଞ୍ଚାନ୍ତି। ହଁ ପ୍ରିୟମାନେ, ସେ ସମୁଦ୍ରରେ ପଥ ସୃଷ୍ଟି କରନ୍ତି, ଯର୍ଦ୍ଦନକୁ ଉଜାଣି ବୁହାନ୍ତି, ତାହାଙ୍କ ଆଗରେ ତୋଫାନ ଥମିଯାଏ। ବଡ କଥା ହେଲା, ପରମେଶ୍ୱର ମନୁଷ୍ୟର ଜୀବନକୁ ପରିବର୍ତ୍ତନ କରନ୍ତି, ମନୁଷ୍ୟର ମନକୁ ପରିବର୍ତ୍ତନ କରନ୍ତି। ଆମମାନେ ଆୟୁବଙ୍କ ପରି ସମସ୍ତେ କହିବା କି? ଆଜି ଯେତେ ପରିସ୍ଥିତି ବି ଜଟିଳ ହଉ, ଆମମାନେ ଆୟୁବଙ୍କ ପରି ସମସ୍ତେ କହିବା କି? ଆୟୁବ 42:2ରେ କହିଲେ, ହେ ସଦାପ୍ରଭୁ, ତୁମ୍ଭେ ସବୁ କରିପାର। ସଦାପ୍ରଭୁ ସବୁ କରିପାରନ୍ତି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଉ ଦାନିଏଲ ଗୋଟେ ପ୍ରାର୍ଥନା କଲେ। କେବଳ ମୁଁ ଏ ବାକ୍ୟକୁ କହିକି ମୁଁ ସମାପ୍ତ କରିବି। ଦାନିଏଲ 9:18ରୁ 19। କହିପାରିଲେ ଆପଣମାନେ ମନେ ମନେ ମୋ ପଛେ ପଛେ ଏହି ପ୍ରାର୍ଥନାକୁ ଉଚ୍ଚାରଣ କରନ୍ତୁ। ହେ ମୋହର ପରମେଶ୍ୱର, କର୍ଣ୍ଣ ଡେରି ଶୁଣ, ଆପଣା ଚକ୍ଷୁ ମେଲି ଆମ୍ଭମାନଙ୍କର ଉଚ୍ଛିନ୍ନତା ପ୍ରତି ଓ ତୁମ୍ଭ ନାମରେ ଖ୍ୟାତ ଏହି ନଗର ପ୍ରତି ଦୃଷ୍ଟିପାତ କର। କାରଣ ଆମ୍ଭେମାନେ ନିଜ ଧାର୍ମିକତା ସକାଶୁ ନୁହେଁ, ମାତ୍ର ତୁମ୍ଭର ମହାଦୟା ସକାଶୁ ତୁମ୍ଭ ଛାମୁରେ ଆମ୍ଭମାନଙ୍କର ନିବେଦନ ଉତ୍ସର୍ଗ କରୁଅଛୁ। ହେ ପ୍ରଭୁ ଶୁଣ, ହେ ପ୍ରଭୁ, କ୍ଷମା କର। ହେ ପ୍ରଭୁ, ମନୋଯୋଗ କରି କର୍ମ କର, ବିଳମ୍ବ ନ କର। ହେ ମୋହର ପରମେଶ୍ୱର, ନିଜ ସକାଶେ କର୍ମ କର, କାରଣ ତୁମ୍ଭର ନଗର ଓ ତୁମ୍ଭର ଲୋକମାନେ ତୁମ୍ଭ ନାମରେ ଖ୍ୟାତ ଅଟନ୍ତି। ଏହି ପ୍ରାର୍ଥନା ଆଜି ଆମ ପ୍ରତ୍ୟେକଙ୍କର ପ୍ରାର୍ଥନା ହଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପରବର୍ତ୍ତୀ ସମୟ ମୁଁ ପ୍ରଭୁଙ୍କର ଦାସ, ସିନିୟର ପାଷ୍ଟର ଆଉ ସମର ପ୍ରଧାନଙ୍କ ହାତରେ ସମର୍ପଣ କରୁଅଛି। Praise the Lord.
Praise the Lord, praise the Lord. ଆସନ୍ତୁ ପ୍ରଭୁ ଧନ୍ୟବାଦ ଦେବା ପ୍ରଭୁ ଦାସଙ୍କ ପାଇଁ। ସୁନ୍ଦର ଭାବରେ ସମୟ ଉପଯୋଗୀ ବାକ୍ୟ ଆମକୁ ପ୍ରଦାନ କଲେ ପ୍ରଭୁ, ତାଙ୍କ ଦାସଙ୍କୁ ବ୍ୟବହାର କଲେ। ପ୍ରଭୁ ଧନ୍ୟବାଦ ହଉ।